ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ମଧୁ ଜୟନ୍ତୀ ଓ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଓକିଲ ସଂଘ କନଫରେନ୍ସ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଜଜ୍ ଅନୁପ କୁମାର ଚନ୍ଦନ, ବରିଷ୍ଠ ଆଇନଜୀବୀ ରାଜକିଶୋର ଖଟୁଆ, ରବୀନ୍ଦ୍ରନାଥ ମହାନ୍ତି, ଗୋରାଚାନ୍ଦ କାନୁନଗୋ, ଜିଲ୍ଲା ଓକିଲ ସଂଘର ସଭାପତି ଦେବେନ୍ଦ୍ର ସ୍ୱାଇଁ, ସମ୍ପାଦକ ନରେଶ ଦାସ ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଛନ୍ତି।
ମଧୁବାବୁଙ୍କର ଜୟନ୍ତୀ, ଯେଉଁ ଜୟନ୍ତୀରେ ଆମେମାନେ ସମସ୍ତେ ମଧୁବାବୁଙ୍କର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ ଏବଂ ସଭାର ମଧ୍ୟ ଆୟୋଜନ କରାଯାଇଛି। ଏହି ସଭାରେ ଆମେ ସମସ୍ତ ଓକିଲ ବନ୍ଧୁଙ୍କୁ ମଧ୍ୟ ଉତ୍ସାହିତ କରିଛୁ ଏବଂ ସେତିକି ଆମେ ମଧ୍ୟ ସମସ୍ତଙ୍କୁ ସହଯୋଗ ଲୋଡ଼ିଥିଲୁ। ସେଥିରେ ମଧ୍ୟ ସମସ୍ତ ଓକିଲ ବନ୍ଧୁ ଆମକୁ ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଯେଉଁମାନେ 50 ବର୍ଷ ନିରବଚ୍ଛିନ୍ନ ଭାବେ ଲଗାତାର ଭାବେ ଓକିଲାତି ବୃତ୍ତିରେ ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କଲୁ। ସେମାନଙ୍କୁ ସମ୍ମାନିତ କରି ଆମେ ଖୁବ୍ ଖୁସି ଏବଂ ଆନନ୍ଦ ଅନୁଭବ କଲୁ। ତା ସହିତ ଆମର ପ୍ରତିବର୍ଷ ଭଳି ମଧୁସ୍ମୃତି ପୁରସ୍କାର ଦିଆଗଲା ଏବଂ ପୂର୍ବତନ ଯେଉଁମାନେ କର୍ମକର୍ତ୍ତା ରହିଥିଲେ, ତାକୁ ମଧ୍ୟ ଏ ବର୍ଷ ଆମେ ସମ୍ମାନିତ କଲୁ।
ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଭୂମିକା ଓ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ପରିଚୟ ଦେବାରେ ତାଙ୍କର ଭୂମିକା ଅତୁଳନୀୟ ବୋଲି କହିଥିଲେ ଅତିଥିମାନେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବରିଷ୍ଠ ଓକିଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।